ଟିକେ ଦେଖାନ୍ତୁ।
ପେଣ୍ଟ ଚକ ଏମାଇଛି ବାବୁ।
ବଢ଼ିଆ ହେଇଛି ଆଉ।
ଏ ବାବୁ, ଆଇନ ଚକ କୁଣିଆ ସେନ ଆଇନ ପେଣ୍ଟ ଚକ ଏମାଇ ଆଇନ ଚକ ଡ୍ରେସ୍ କେନ୍ତେ ବାଲକ ଆଇନ ସେନ।
ତାଙ୍କର କୁଣିଆ ବି ଆସିଲେ ଭାରି। ମାଟି ହାଣ୍ଡିରେ ଏଟାରେ କ'ଣ ରଖିଛନ୍ତି? ଚାଉଳ। ଏଥିରେ ହାଣ୍ଡିଆ ଆଣିଛନ୍ତି ନା? ଆମ୍ବୁଲ ଖଟା। ଆଉ ସେଠି କ'ଣ ଅଛି? ଡାଲମା। ଆଉ ଏଇଟା ହେଉଛି ଭାତ। ପୁରା ବହୁତ ବଡ଼ ବଡ଼ ହଣ୍ଡାରେ ହାଣ୍ଡିଆ ରଖାହେଇଛି ନାଇଁ? କେବଳ ବାହାଘର ପାଇଁ ସ୍ପେଶାଲ ପାଇଁ ନାଇଁ, କୁଣିଆ ପାଇଁ ଏଗୁଡ଼ା ରଖାହେଇଛି। ଅସୁବିଧା ଆପଣଙ୍କ ଗାଁରେ କ'ଣ ଅଛି?
ଅସୁବିଧା ଆଉ କିଛି ତ ନାହିଁ।
କିଛି ଅସୁବିଧା ନାହିଁ ନା? ଆପଣଙ୍କ ଗାଁରେ ବିଜୁଳି ନାହିଁ ନା, ମୋବାଇଲ ନେଟୱାର୍କ ନାହିଁ, ତାପରେ ବି ଆପଣ କହୁଛନ୍ତି କିଛି ଅସୁବିଧା ନାହିଁ? ହଁ, ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ପାହାଡ଼ିଆ ଗାଁକୁ ଆସିଛି ଆଉ ସେଠି ତାଙ୍କର ପୁଅର ବାହାଘର ହେଉଛି, ମାନେ ପୁରା ସିଡ୍ୟୁଲ୍ ଟ୍ରାଇବ୍ର ଆଉ ତାଙ୍କର ନିଆରା ବାହାଘର ପରମ୍ପରା ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆଜି ତାଙ୍କ ଗାଁରେ ଡବଲ ଖୁସି, ମାନେ ଆଜି ରଜର ମାହୋଲ, ତା ସହିତ ବାହାଘରର ମାହୋଲ। ସେମାନେ ପୁରା ମସଗୁଲ ଆଉ ବହୁତ ହି ଏନ୍ଜୟ ମୋଡ଼୍ରେ ଅଛନ୍ତି। ଚାଲନ୍ତୁ, ଏଇଭଳି ଗୋଟେ ଦମଦାର ବ୍ଲଗ୍କୁ ଷ୍ଟାର୍ଟ କରିଦେବା। Let start. ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ପଡ଼ାଙ୍ଗ ପଞ୍ଚାୟତର ଓଢ଼ଣା ଗାଁ। ଆଉ ଏଇ ଗାଁଟା ଏମିତି ସେମିତି ଗାଁ ନାହିଁ। ଦେଖିଦିଅନ୍ତୁ, ଏ ଗାଁର ସରାଉଣ୍ଡିଂ ଭ୍ୟୁ ଆପଣଙ୍କୁ ଦେଖାଇ ଦେଉଛି, ତାପରେ ଆପଣ ଜାଣିପାରିବେ କି ଏ ଗାଁର ପରିବେଶ କେମିତି ଅଛି। ବହୁତ ହି ଜଙ୍ଗଲ ପାହାଡ଼ ଘେରା ଅଛି ଆଉ ବହୁତ ବଡ଼ ବଡ଼ ଶାଳ ଗଛ ଏଇ ଜଙ୍ଗଲ ବି ଅଛି। ଦେଖିଦିଅନ୍ତୁ, ତାଙ୍କ ଗାଁର ଯେଉଁ ବାହାଘର ହେଉଛି ସେ ଘରକୁ ଯିବା। ସେଠି ମ୍ୟୁଜିକ୍ ବାଜିବ ମାନେ ସେଇଠି ହିଁ ବାହାଘର ହେଉଛି। ଆଉ ଚାଲନ୍ତୁ ଦେଖିବା ସେଠିକାର ବାହାଘରର ଭ୍ୟୁ କେମିତି ଅଛି। ଆଉ ସେଠି ସାଉଣ୍ଡ ବି ଅଛି, ବଟ୍ ସାଉଣ୍ଡଟା କ୍ଲିଅର୍ ଆସୁନି, କ'ଣ ଗୋଟେ ଦବଦବ ହେଉଛି ଲାଗୁଛି। ଆଉ ଏମିତି ଡାଳ ଟେଣ୍ଟ ଦିଆହେଇଛି, ଦେଶୀ ଟେଣ୍ଟଟା, ସୁନ୍ଦର ଭ୍ୟୁ ଅଛି। ଏଇ ଗାଁକୁ ଏପର୍ଯ୍ୟନ୍ତ ଲାଇନ୍ ଆସିନି, ସେଥିପାଇଁ ସୋଲାର ପ୍ଲେଟ୍ ଦିଆହେଇଛି। ତାଙ୍କର କୁଣିଆ ବି ଆସିଲେ ଭାରି। ମାଟି ହାଣ୍ଡିରେ ଏଟାରେ କ'ଣ ରଖିଛନ୍ତି? ଚାଉଳ। ଏଥିରେ ହାଣ୍ଡିଆ ଆଣିଛନ୍ତି ନା? ଆଉ ଏମିତି ଡାଳ ଛମଟା ଦିଆହେଇଛି। ବାହାଘର ପାଇଁ ଜେନେରେଟର ଲାଗିଛି। ଆଉ ଏଠି ହାଣ୍ଡିଆ ପୁରା ବହୁତ ବଡ଼ ବଡ଼ ହଣ୍ଡାରେ ହାଣ୍ଡିଆ ରଖାହେଇଛି ନାଇଁ? କେବଳ ବାହାଘର ପାଇଁ ସ୍ପେଶାଲ ପାଇଁ ନାଇଁ, କୁଣିଆ ପାଇଁ ଏଗୁଡ଼ା ରଖାହେଇଛି ନାଇଁ? ଆପଣ ନିଜେ ତିଆରି କରିଛନ୍ତି ନା ଏଗୁଡ଼ା ସବୁ ବ୍ୟବହାର ଉଠିଛି ମ? ଏଗୁଡ଼ା କୁଣିଆ ମାନେ ବ୍ୟବହାର ଉଠିଛି ନା ଏଇଟା ମାନେ ନିଜେ ଖାଲି ତିଆରି କରିଛନ୍ତି? କି ବାହାଘର ପାଇଁ ସିଆରି ଆଉ ଶାଳପତ୍ରରେ ଠୋଲା କରାହେଉଛି ନାଇଁ? ଏଥିରେ କ'ଣ ଭୋଜି ଖିଆଯିବ?
ନା, ହାଣ୍ଡିଆ।
କେବଳ ହାଣ୍ଡିଆ ଖିଆଯିବ ନା?
ଆମର ପତରରେ ଖାଆନ୍ତି।
ହଁ, ପତ୍ରରେ ଖାଆନ୍ତି।
ନା, ଆମର ଏମିତି ସମାଜରେ ବାହାଘର ସାଗର କି ସୁଧ କରିବା କି ଯୋଉ କଥା ହେଲା, ଆମର ପତରରେ ସବୁ।
ସବୁ ପତ୍ରରେ ହୁଏ ନା?
ନା, ପିଇଦେଲ ତ ଏଇଟା ଫିଙ୍ଗିଦବ।
ହଁ।
ଆଉ ଥରେ ପିଇବ ତ ଏଇଟା ନୂଆ ଲାଗିବ।
କେନ୍ଦୁଝର ଡିଷ୍ଟ୍ରିକ୍ଟ ଲୋକ ନୂଆ ରାତି ପାଇଲେ ସୁନା ଥାଳିରେ ଖାଆନ୍ତି ବୋଲି ଆମେ ତେଣୁକରି ସୁନା ଥାଳି ହଉଛି ଆମର ହଉଛି ସୁନା ଥାଳି।
ହୁଁ। ଅରେ, ଭୋଜି ଭାତରେ ଆଗ ଗୁରୁତ୍ୱ ଦିଆଯିବନି, ଆଗ ଚାଖଣାରେ ଆଗ ଗୁରୁତ୍ୱ ଦିଆଯାଉଛି ନାଇଁ? ଚାଖଣା ମାନେ ପୁରା ସ୍ପେଶାଲ ବୋଧେ। ଏଇଟା ମଟନ ବୋଧେ ନା ଚିକେନଟା? ଏଇଟା କ'ଣ କହିଲେ, ମଟନଟା? ଆଉ ବାହାଘର ଯୋଗୁଁ ସେଥିପାଇଁ ମଟନ ନାଇଁ?
ଗୁଡ଼ ମୁଣ୍ଡ ଚଖଣା କରାଯାଉଛି।
ଟିକେ ଦେଖାନ୍ତୁ।
ପେଣ୍ଟ ଚକ ଏମାଇଛି ବାବୁ।
ବଢ଼ିଆ ହେଇଛି ଆଉ।
ଏ ବାବୁ, ଆଇନ ଚକ କୁଣିଆ ସେନ ଆଇନ ପେଣ୍ଟ ଚକ ଏମାଇ ଆଇନ ଚକ ଡ୍ରେସ୍ କେନ୍ତେ ବାଲକ ଆଇନ ସେନ।
କ'ଣ କହୁଛନ୍ତି?
ଆମା ଡ୍ରେସ୍ ଚକ ଏମାଇ ତ ଆଇନ ବାଲକ ଆଇନ ସେନ।
ଏବେ ତ ଭୋଜି ଖାଇବା ଟାଇମ୍, ଆପଣ ହାଣ୍ଡିଆ ପିଇଦେଲେ କେତେବେଳେ ପୁଣି
ବନ୍ଧୁ ଆସିଲେ।
ବନ୍ଧୁ ଆସିଲେ ଯାଇକି ନାଇଁ? ଆଉ ଏଇ ପଣସ ଗଛ ମୂଳେ ପୁରା ଥଣ୍ଡା ଥଣ୍ଡା ବସିକି ହାଣ୍ଡି ପିଇ ଦେବା କଥା ଆଉ।
ଉଲ୍ଟମ କାଜି ପୂର୍ଣ୍ଣ ଉଲ୍ଟମ କାଜି ଯେ।
ଆଇନ ତ ଡ୍ରେସ୍ ଉଡ଼ି ଆସି ଦିନ ଡ୍ରେସ୍ କା ଏମାଇ ତେନେ ଚିକେନ ସେନ ବାଲକ। tusing kide asi ten to ka emain ten.
ବର୍ତ୍ତମାନ ତାଙ୍କ ଯେଉଁ ବାହାଘର ହେଉଛି, ସେଠି ତାଙ୍କର ଭୋଜି ହେଉଛି, ଆଉ ସେଠିକି ଯିବା।
ଆଉ ସମସ୍ତଙ୍କ ଘର ଦ୍ୱାରେ ଲାଗିଛି ସୋଲାର ପ୍ଲେଟ୍। ସମସ୍ତଙ୍କର ଘର ପିଣ୍ଡାରେ ବି ଏଇ ଢିଙ୍କି ଅଛି। ଆଉ ଏମିତି ପାଥର ଖାଲ ଖମାରେ ଭର୍ତ୍ତି ହେଇଛି ତାଙ୍କ ଗାଁ। ବାହାଘର ଭୋଜି କୋଉଠି, କୋଉ ପଟେ ହେଉଛି? ରାସ୍ତା କୋଉ ପଟେ? ତମେ ଏତେ ଜଲ୍ଦି ପଳେଇ ଆସିଲଣି? ଏଠି ବାହାଘର ଟେଣ୍ଟ ବି ଲାଗିଛି ଭୋଜି ପାଇଁ। ଦେଖିବା କ'ଣ ହେଉଛି।
ଆପଣ ଠିକ ଟାଇମରେ ଯାହା ପହଞ୍ଚୁଛନ୍ତି ଆଜ୍ଞା।
କ'ଣ କହିଲେ?
ଆପଣ ଠିକ ଟାଇମରେ ପହଞ୍ଚୁଛନ୍ତି।
ପହଞ୍ଚୁଛନ୍ତି ତ? ଆଉ କିଛି ମାନେ ଆରମ୍ଭ ହେଉଛି ଜଷ୍ଟ ନାଇଁ?
ହଁ, ଚାଲିଛି।
ଏଇଟା ହେଉଛି ଅଦା ଆଉ ଏଇଟା ହେଉଛି ରସୁଣ, ପିଆଜ ଏମିତି। ଏଠି କ'ଣ ପାଇଁ ନାଳ ସାଇଡ଼୍ କ'ଣ ପାଇଁ? ପାଣି ସୁବିଧା ହେବ ନା କ'ଣ?
ନା, ଥଣ୍ଡା ଟିକେ ଲାଗୁଛି ଆଉ।
ଓ, ଥଣ୍ଡା ପାଇଁ ଆପଣ ଗଛ ମୂଳିଆ ଗୋଟେ ଦେଖିଛନ୍ତି। ଆଉ ରୋଷେଇ କିଛି ଆରମ୍ଭ ହେଇନି ଆପଣଙ୍କର?
ସେଇ ଡାଲି ଓହ୍ଲେଇ ଯାଇଛି, ଭାତ ହେଇଯାଇଛି।
ଆଉ?
ଖଟା ଚାଲିଛି।
ହଁ, ଆଉ କ'ଣ ହେବ? ମାଛ, ମଟନ୍ ନା ଚିକେନ୍ ନା କ'ଣ?
Mutton, mutton.
Mutton. ଏମିତି ରୋଷେଇ ଚାଲିଛି ପୁରା ନିଆଁ। ଏଇଟା କ'ଣଟା? ଆମ୍ବୁଲ ଖଟା। ଆଉ ସେଠି କ'ଣ ଅଛି? ଡାଲମା। ଆଉ ଏଇଟା ହେଉଛି ଭାତ। ଆଉ ଅଲଗା କିଛି ରୋଷେଇ ହେଇନି? ମଟନ୍ ହେଇନି ନା? ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଆଉ ଏଇ ଗାଁକୁ ଆଜି ପର୍ଯ୍ୟନ୍ତ ବି ବିଜୁଳି ଆଉ ପିଆ ପାଣିର କୌଣସି ପ୍ରକାର ବିଧିବଦ୍ଧ ବ୍ୟବସ୍ଥା ନାହିଁ। ଆଉ ଏମାନେ ଯେଉଁ ଭୋଜି ପାଇଁ ପାଣି ରଖିଛନ୍ତି, ଦେଖିଛନ୍ତି, ଏଇଟା ହେଉଛି ଚୁଆରୁ ପାଣି ଆସିଛି ନାଇଁ? ଆଉ ଏଠି ଗୋଟେ ଗଛ ମୂଳେ, ମାନେ ଆମ୍ବ ଆଉ ଏଇଟା କ'ଣ ଡିମିରି ଗଛ ମୂଳେ ଗୋଟେ ଭୋଜିର ଆୟୋଜନ ଚାଲିଛି। ବହୁତ ବଢ଼ିଆ ପରିବେଶ ଏଠି, କିନ୍ତୁ ଗରମ ଟୋଟାଲି ଲାଗୁନି। ବହୁତ ସୁନ୍ଦର ପରିବେଶ ଅଛି। ଯେହେତୁ ରଜର ମାହୋଲ ଅଛି, ସେଥିପାଇଁ ଦୋଳିର କେଁକଟର ସାଉଣ୍ଡ ବି ଆସୁଛି। ଆଉ ଆମେ ସେଠିକି ଯିବା, ଦେଖିବା ସେଠାର ମାହୋଲ କ'ଣ ଅଛି। ଛୋଟ ଛୁଆମାନେ ଖେଳୁଛନ୍ତି ବି ଦେଖିବା। ତେନ୍ତୁଳି ଗଛ ଛାଇ ମୂଳେ ଏମିତି ଦୋଳି କରାହେଇଛି, କାଠର ଦୋଳି ତିନି ଚାରିଟି କରାହେଇଛି। ଆଉ କାଠ ଦୋଳିରେ ମୁଁ ବସିଛି ବି। ଏଟା ତିନି ଚାରି ପ୍ରକାର ଦୋଳି କରାହେଇଛି। ଆଉ ଆର କେଁକଟର ସାଉଣ୍ଡ ବି ଆସୁଛି। ବର୍ତ୍ତମାନ ହେଉଛି ସମୟ ଗୋଟେ। ଆଜି ପୁଅର ଯେଉଁ ବାହାଘର ହେଉଛି, ମାନେ ଏମାନଙ୍କର ଗୋଟେ ପ୍ରେମ ବିବାହ ହେଇଥିଲା। ଆଉ ପୁଅ ଘରେ ବର୍ତ୍ତମାନ ଝିଅ ବି ଅଛି। ଆଉ କିନ୍ତୁ ଝିଅ ଘର ଲୋକ ପୁଅ ଘରକୁ ଆସିବେ ଆଉ ତାଙ୍କର କ'ଣ ଗୋଟେ ପଣ ଦିଆ ନିଆ ହେବ। ତ ସେଥିପାଇଁ ମୁଁ ୱେଟ୍ କରିଛି। ଆଉ ଏଇଭଳି ଗୋଟେ ଗଛ ମୂଳେ ବସି ପଡ଼ିଛି। ଏଠି ଗରମ ବେଶୀ ହେଉନି, ହେଲେ ବି କଷ୍ଟ ଲାଗୁଛି। ଆଉ ବ୍ଲଗିଂର ମଜା ମୁଁ ପୁରା ପାଇଗଲିଣି ଆକ୍ଚୁଆଲି। ଦେଖିଦିଅନ୍ତୁ, ପୁରା ଜଙ୍ଗଲ ପାହାଡ଼ ଘେରା। ଆଉ ଏଇଭଳି ଗୋଟେ ଗଛ ମୂଳେ ମୁଁ ଦିନ ଗୋଟାଏ ବେଳେ ବସିଛି। ଠିକ୍ଠାକ୍ ଅଛି ପରିବେଶ, କିନ୍ତୁ ଫ୍ୟାନ୍ ପବନର କଥା ମନେ ପଡ଼ିଯାଉଛି ଏଠି। ଏଇଟା ହେଉଛି ଆପଣଙ୍କ ଗାଁ। ଆପଣଙ୍କ ଗାଁରେ ଅସୁବିଧା କ'ଣ ଅଛି? ଆଜି ତ ବାହାଘର ଅଛି, ଛାଡ଼, ଆଜି ବଢ଼ିଆ ସେ ଆଜି ଭୋଜି ଭାତ ହେଉଛି, କିନ୍ତୁ ଅସୁବିଧା ଆପଣଙ୍କ ଗାଁରେ କ'ଣ ଅଛି?
ଅସୁବିଧା ଆଉ କିଛି ତ ନାହିଁ।
କିଛି ଅସୁବିଧା ନାହିଁ ନା? ଆପଣଙ୍କ ଗାଁରେ ବିଜୁଳି ନାହିଁ ନା, ମୋବାଇଲ ନେଟୱାର୍କ ନାହିଁ, ତାପରେ ବି ଆପଣ କହୁଛନ୍ତି କିଛି ଅସୁବିଧା ନାହିଁ? ହଁ।
ପାଣି
ପାଣି ସୁବିଧା ନାହିଁ, ତାପରେ କ'ଣ କହୁଛନ୍ତି ଆପଣ ଅସୁବିଧା ନାହିଁ? ମାନେ ମୁଁ କିଛି ବୁଝିପାରୁନି। ତ ଆପଣ ଯଦି କହିବେ ଅସୁବିଧା ନାହିଁ, ତାହେଲେ ତ ଭଲ ବି, ମାନେ ଅଳ୍ପରେ ସନ୍ତୁଷ୍ଟ ହେବାଟା ଭଲ, କିନ୍ତୁ ଏତେ ସମସ୍ୟା ଭିତରେ ଆପଣ ରହୁଛନ୍ତି।
ଆଉ ଯୋଉଟା
ଆପଣ ଗାଁକୁ ଦେଖନ୍ତୁ, ପକ୍କା ରାସ୍ତା ଗୋଟେ ଆସିନି, ମାଟି ମରମ ଗଣ୍ଡେଇ ପଡ଼ିନି ଆପଣଙ୍କ ଗାଁକୁ ଯେଉଁ ଆସିଛି ରାସ୍ତାଟା, ନାଇଁ?
ଆଉ ସ୍କୁଲ ଅଛି, ସ୍କୁଲ ବି ବନ୍ଦ ହେଇଯାଇଛି ବୋଧେ।
ବନ୍ଦ।
ତାପରେ ବି ଆପଣ କହୁଛନ୍ତି ଆପଣଙ୍କ ଗାଁରେ କିଛି ଅସୁବିଧା ନାହିଁ। କିନ୍ତୁ ହଁ, ଏତିକି ଯେ ଆପଣଙ୍କ ଗାଁରେ ବହୁତ ସୁନ୍ଦର ପରିବେଶ ଅଛି ଆଉ ସୁନ୍ଦର ଲୋକମାନେ ବସବାସ କରୁଛନ୍ତି, ନାଇଁ? ଆଉ ଗାଁରେ ଗୋଟେ ବଢ଼ିଆ ଏକତା ଅଛି, ସମସ୍ତେ ମାନେ କିଛି ଭଲ ମନ୍ଦ ହେଲେ ସମସ୍ତେ ଆସି ଏକଜୁଟ ହେଇପାରୁଛନ୍ତି।
ସମସ୍ତେ ଏଠି ଯୋଗାଯୋଗ କରିକି।
ଆଜି ଆପଣଙ୍କ ଗାଁରେ ଡବଲ ଖୁସି, ରଜରେ ଏମିତି ବି ବାହାଘର ଅଛି ଆଉ ବାହାଘରରେ ପୁଣି ଖୁସି। ତ ଡବଲ ମଜା ଆଜି ଆପଣଙ୍କ ଗାଁରେ, ନାଇଁ?
ହଁ।
ମାନେ ଏଇ ବାହାଘରଟା ଆକ୍ଚୁଆଲି କ'ଣ ହେଇଛି? ମାନେ ଏଇ ଯୋଉ ଆଜିର ବାହାଘରଟା କ'ଣ?
ସେମାନେ ଦରିପଡ଼ା ପଳେଇ ଆସିଥିଲେ। ତାଙ୍କର ନା ସେ ଭୋଜିଟା ଦେଉଛନ୍ତି ଆଉ।
ହଁ, ଗାଁରେ ଆଜି ଗାଁ ଲୋକଙ୍କ ଦ୍ୱାରା ସ୍ୱୀକୃତି ପାଇବ ଆଜି ବାହାଘରଟା। ଆଉ ତ ଆଜି ପୁଅ ଘରକୁ ଝିଅ ଘର ଲୋକ ଆଜି ଆସିବେ?
ହଁ, ଝିଅ ଘରର ଲୋକ ଏଠି ପୁଅ ଘରକୁ।
ଆଉ କିଛି ଗୋଟେ ପଣ ଦିଆ ନିଆ ବି ଆପଣଙ୍କର ହବ?
ହଁ, ସେଇଟା।
ଓହୋ, ପଣରେ ଆଜି କ'ଣ ଦେବେ? ପୁଅ ଘର କ'ଣ ଦେବେ?
ସେ ଆଗେ ଚାଲିଥିଲା ସେଇ ଗାଈ ଗୋରୁ। ନା, ସେଇ ଗାଈ ଗୋରୁ ନାହିଁ, ସେ ଗାଈ ଗୋରୁ ବଦଳ ନା ପଇସା ପତ୍ର।
ପଇସା ପତ୍ର ଦେବେ। ଆଉ ଗାଈ ଛେଳି ଦେବେନି?
ନାଇଁ।
ଛେଳି ଦେବେନି?
ଆଉ ଛେଳି ଦେବେ।
ଛେଳି ଦେବେ।
ହଁ, ଆଉ ସେ ଗାଈ ନା ନାହିଁ।
ଗାଈ ନାହିଁ, ଛେଳି କିନ୍ତୁ ଦେବେ।
ଛେଳି ଦେବେ।
ଛେଳି ଆଉ କୁକୁଡ଼ା ଦେବେ।
ଆଉ ହାଣ୍ଡିଆ ସେ ଦୁଇ ଭାର କେତେ।
ଓ, ହାଣ୍ଡିଆ ଦୁଇ ଭାରେ ଆଉ
ଚାଉଳ ଏମିତି କଣ୍ଡି କେତେ ଆଉ ସେ ଯାହା ଯେତିକି ଅଛି ତାଙ୍କର ଆଉ।
ହଁ, କେତେ ଦିନ ହେଲା ଝିଅ ଆସିଥିଲା ଭାରି?
ଆସିକିରି ସେ ମକର ଆଗରେ ନା କିଛି।
ଆଉ ମକର ଆଗରୁ, ମାନେ ଏଇ 5-6 ମାସ ହେଇଛି ଆଉ।
ତାଙ୍କର ଯଦି ଖୁସି ହେଇଗଲା ତ ତାଙ୍କର ଚାଲିଲେ ଆଉ।
ହଁ, ଆପଣଙ୍କର ମାନେ ଏଇ ଯେମିତି ବାହାଘର ବହୁତ କମ୍ ହୁଏ, ମାନେ ମାନେ କିନ୍ତୁ ପ୍ରେମ ବିବାହ ବେଶୀ ହୁଏ।
ବାହାଘର ହଁ।
ନାଇଁ?
ସେଇଟା ବେଶୀ।
100ରେ ପ୍ରେମ ବିବାହ ପାଖାପାଖି 90 ଭାଗ ହୁଏ, ଆଉ 10ଟା ବାହାଘର ହଉଥିବ।
ସେଇଟା।
ଏଇଟା ବି ଭଲ, କ'ଣ ମାନେ ଖର୍ଚ୍ଚ ବି କମିଯିବ ଆଉ ଯଦି ଦୁଇ ପକ୍ଷ ରାଜି ହେଲେ ଅସୁବିଧା ବି କ'ଣ ହେଉଛି, ନାଇଁ?
ନାଇଁ। ଆଗରେ ଗାଈ ଗୋରୁ ବି ଏନା କେତେ 7 ମୁଣ୍ଡ, 6 ମୁଣ୍ଡ, 5 ମୁଣ୍ଡ ଏମିତି ଥିଲା। ଏନା ସେଇ ଗାଈ ଗୋରୁ ବଦଳରେ ଏନା କମିଛି। ସେଇ ଦୁଇଟା ହଳର ଯେତିକି ରେଟ୍ ଏନା ସେଇଗୁଡ଼ା ବି ଏନା ନେଉନାହାନ୍ତି। ଖାଲି ସେଇ ଭୋଜି ଭାତ ଟିକେ ହେତିକି ଆଉ। ନହେଲେ ଆଗର ସେୟା ଥିଲା। ଆଗେ ବେଶୀ ଯିଏ ତାର ପୁରା ଇଏ ପୁଅ ଛୁଆ ଯିଏ ଜନ୍ମ କରିଛି ସିଏ ହଇରାଣ। ତୋର ଯେତିକି ହଳ ଥିଲେ ସିନା, ଗାଈ ଥିଲେ ସିନା ତୁଇ ହେତିକି ପଣ ଦେଇପାରିବୁ।
ଓ, ଆଗ ବେଶୀ 2ଟା ହଳ, ମାନେ 2ଟା ବଳଦ ହଳର ଆଗ ଦିଆ ହଉଥିଲା?
ନାଇଁ, ଆଗରେ ନା ସେ ଗାଈ ତାଙ୍କର କ'ଣ ଇଏ ପଣ ନେବେ ପୁଅ ଘରୁ, ସେ 6 ମୁଣ୍ଡ 7 ମୁଣ୍ଡ ସେମିତି ନେଇଯିବେ।
6 ମୁଣ୍ଡ 7 ମୁଣ୍ଡ ନା 6ଟା ଗାଈ?
ହଁ, 6ଟା 7ଟା ସେମିତି। ଏନା ତୋର ଏନା 6ଟା ପୁଅ କି 5ଟା ପୁଅ।
ପୁଅ ଘରୁ ନେବେ ଝିଅର।
ହଁ, ପୁଅ ଘରୁ ନେବେ ନା ଆଉ।
ଝିଅର କିଟା ଦେଇତେ।
ହଁ, ତାହେଲେ ତୋର ଏଇନା ଇଏ 2ଟା କି 3ଟା ପୁଅ ଅଛନ୍ତି, ତୋର ଏତିକି ଗାଈ ବଳଦ ଥିଲେ ନା ବିଷ ସେଇଟା। ଆଉ ସେ ପଇସା ପତ୍ର ବି ଆଗରେ ଥିଲା 15,000 20,000 ସେମିତି ଥିଲା। ନା ସେ ପଣ ବାବଦରେ ନା ନାହିଁ, ପଣ ବାବଦରେ 101 ଟଙ୍କା। ଆଉ ସେ ଟଙ୍କା ପଇସା ସେଇଗୁଡ଼ା 10,000 ନହେଲେ 5,000 ସେ ଭିତରେ ହେଉଛି ନା।
ଆଜିର ବ୍ଲଗ୍ଟା ସୁଟ୍ କରିବା ପାଇଁ ମୋତେ ବହୁତ ହି କଷ୍ଟ କରିବାକୁ ପଡ଼ୁଛି। ମାନେ ପୁରା ମୁଁ ଦିନ 12ଟାରୁ ଆସିଛି ଆଉ ବର୍ତ୍ତମାନ ନା ଦିନ 2:30, ଆଉ ପୁରା ଖରାରେ ମୁଁ ପୁରା ସିଝି ଯାଇଛି ଆକ୍ଚୁଆଲି। ଆଉ ଗୋଟେ କଥା କହି ରଖୁଛି, ଏଇ ଗାଁକୁ ଆଜି ପର୍ଯ୍ୟନ୍ତ ବିଜୁଳି ଆସିନି, ପିଇବା ପାଣିର ସେମିତି କିଛି ଖାସ୍ ବ୍ୟବସ୍ଥା ନାହିଁ, ନେଟୱାର୍କ ନାହିଁ, ଆଉ ଏ ଗାଁରେ ପାଠ ପଢ଼ିବା ପାଇଁ କିଛି ସ୍କୁଲ ବି ନାହିଁ। କିନ୍ତୁ ଏମାନଙ୍କର ଜୀବନଶୈଳୀ କିଛି ଅଲଗା ପ୍ରକାର ଅଛି। ଆଉ ଯାହା ହଉ ଏମାନେ ତାଙ୍କ ଦୁନିଆ ଭିତରେ ବହୁତ ବଞ୍ଚି ରଖିଛନ୍ତି। ଆଉ ଜଙ୍ଗଲକୁ ସେମାନେ ବହୁତ ହି ବଢ଼ିଆ ୱେରେ ସୁରକ୍ଷା ଦେଇଛନ୍ତି। ଆଉ ତାଙ୍କୁ ଦେଖନ୍ତୁ, ତାଙ୍କ ଗାଁ ପାଖରେ ପୁରା ଶାଳ ଗଛର ଜଙ୍ଗଲକୁ ବି ସୁରକ୍ଷା ଦେଇଛନ୍ତି ସେମାନେ। ଆଉ ଏଠି ବ୍ୟବହାର ଲେଖା ହେଉଛି, ନାଇଁ? ବ୍ୟବହାରରେ କ'ଣ କ'ଣ ଲେଖା ହେଉଛି?
ଚାଉଳ, ଟଙ୍କା,
ଆଉ ଆଉ ଜିନିଷ ପତ୍ର।
ଜିନିଷ ପତ୍ର।
ଦେଖିବା ଖାତାଟା ଦେଖିବା। ଓ, ବେଶୀ କୁଣିଆ ଆସିନାହାନ୍ତି ନା?
ଆଜ୍ଞା।
ଚାଉଳ 5 କେଜି, ଟଙ୍କା 50 ଟଙ୍କା, 20 ଟଙ୍କା ନାଇଁ?
ଆଜ୍ଞା।
ଏବେ ହେଉଛି ସମୟ 2:30 ହେଇଛି ଆଉ ସମସ୍ତେ ଝିଅ ଘର କୁଣିଆକୁ ଅପେକ୍ଷା କରିଛନ୍ତି, ନାଇଁ?
ବାହାଘର ବ୍ଲଗ୍ଟା ବହୁତ ହି ବଡ଼ ହେଇଯିବ, ସେଥିପାଇଁ ୟାର ସେକେଣ୍ଡ ପାର୍ଟ କରିବାକୁ ପଡ଼ୁଛି। ଆଉ ଆପଣ ସେକେଣ୍ଡ ପାର୍ଟରେ ୟାର ମେନ୍ କ୍ଲିପ୍ ଗୁଡ଼ା ଦେଖିପାରିବେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।